ସାବଧାନ, ଜଙ୍ଗଲରେ ନୁହେଁ, ହାଇୱେ କଡ଼େ କଡ଼େ ବୁଲୁଛି କଲରାପତରିଆ ଆତଙ୍କ। ମହାରାଷ୍ଟ୍ରର ପୁନେରୁ ଏପରି ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓରେ ଦେଖିବା ପାଇଁ ମିଳୁଛି, ଚିତାବାଘଟି ଧୀରେ ଧୀରେ ଆସି ନିଜ ଶିକାର ପାଖରେ ପହଞ୍ଚି ଯାଉଛି। ହାଇୱେର ଏକ କୁକୁର ନିଜ ମାଲିକ ଠାରୁ ଟିକେ ଦୂରରେ ଶୋଇଥିବା ବେଳେ ତା ଉପରେ ପଡ଼ିଥିଲା ଖାଦକର ଆଖି। ଆଉ ତାପରେ ଆଖି ପିଛୁଳାକେ ଆସି ପାଟିରେ କାମୁଡ଼ି କୁକୁରକୁ ନେଇ ପଳାଇ ଯାଇଛି। ହେଲେ ଏହି ସମୟରେ ଖଟରେ ଶୋଇଥିବା ମାଲିକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଘଟଣାଟି ସିସିଟିଭି ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଭିଡ଼ିଓରେ ଦେଖିବା ପରେ, ଅର୍ଥାତ୍ ଭିଡ଼ିଓ ଦେଖିବା ପରେ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମହାରାଷ୍ଟ୍ର ଜୁନ୍ନର ଅଞ୍ଚଳର କଲ୍ୟାଣନଗର ହାଇୱେ ନିକଟରେ ଏପରି ଘଟଣା ଘଟିଛି। ମେ 15 ସୋମବାର ମଧ୍ୟରାତ୍ରିରେ ଏକ କଲରାପତ୍ରିଆ ବାଘ ଆସି ଧୀରେ ଧୀରେ ଆସି ମାଲିକଠାରୁ ଟିକେ ଦୂରରେ ଶୋଇଥିବା ବୁଲା କୁକୁରକୁ ଶିକାର କରିଛି। ଏହି ସମୟରେ କୁକୁରର, ଅର୍ଥାତ୍ ଏହି ସମୟରେ କୁକୁରର ମାଲିକ ଖଟ ଉପରେ ଅଚିନ୍ତା ନିଦରେ ଶୋଇଛନ୍ତି। ତାପରେ କୁକୁରର ପାଟି ଶୁଣି ଉଠିବା ପରେ ଯାହା ଦେଖୁଛି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ମାଲିକ ଜଣକ ନିଶ୍ଚିତ ମୃତ୍ୟୁ ମୁଖରୁ ସେ ବର୍ତ୍ତି ଯାଇଥିଲେ ସିନା, ହେଲେ ପ୍ରିୟ କୁକୁରକୁ ସବୁଦିନ ପାଇଁ ହରାଇବାକୁ ପଡ଼ିଥିଲା। ଭିଡ଼ିଓ ଦେଖିବା ପରେ ୟୁଜରଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି, କାରଣ ଏପରି କୌଣସି ବିପଦର ଆଭାସ ହେଲେ ସବୁଠାରୁ ବିଶ୍ୱସ୍ତ କରାଯାଉଥିବା ପ୍ରାଣୀ କୁକୁର ଜାଣିପାରେ। ତାର ଘ୍ରାଣ ଶକ୍ତି ତୀବ୍ର ଥିବାରୁ ଶୁଙ୍ଘି ଶୁଙ୍ଘି ସେ ବିପଦକୁ ଉଠାଇବାରେ, ଅର୍ଥାତ୍ ଠଉରାଇପାରେ। ତେବେ ପାଖକୁ ଆସିଥିଲେ ବି କୁକୁର କିପରି ଜାଣିପାରିନି ବୋଲି କିଛି ଲୋକେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଦୁର୍ଗା ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।